ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 10 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଚାଷୀଙ୍କୁ ମୋଦିଙ୍କ ଉପହାର। ପିଏମ୍ କିଷାନ ଯୋଜନାରେ 8.5 କୋଟି ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲା କେନ୍ଦ୍ର। ପବିତ୍ର ବଳରାମ ଜୟନ୍ତୀରେ ଦେଶର ଅନ୍ନଦାତାଙ୍କୁ ବଡ଼ ଆଶ୍ୱସ୍ତି ଆଣିଦେଇଛି କେନ୍ଦ୍ର ସରକାର। 8.5 କୋଟି ଚାଷୀଙ୍କ ପାଖରେ ପହଞ୍ଚି ଯାଇଛି ପିଏମ୍ କିଷାନ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଡିବିଟି ଜରିଆରେ ସିଧାସଳଖ ଚାଷୀଙ୍କ ଖାତାରେ ଜମା ହୋଇଛି 17,000 କୋଟି ଟଙ୍କା। ସେହିପରି କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଘୋଷଣା କରାଯାଇଛି। ଅଧିକ ଅମଳ ପାଇଁ ଚାଷୀଙ୍କୁ ସହଜ ଋଣଠାରୁ ଆରମ୍ଭ କରି ଉତ୍ପାଦନ ପରବର୍ତ୍ତୀ ପରିଚାଳନା ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ଚାଷୀଙ୍କ ଆୟକୁ ଦୁଇଗୁଣା କରିବା ସହ ଗ୍ରାମାଞ୍ଚଳର ଚାଷୀକୁ ବଡ଼ ବଡ଼ ସହରରେ ଥିବା ବଜାର ସହ ଯୋଡ଼ିବା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପର ଏହା ଏକ ଅଂଶ। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ସହାୟତା 8.5 କୋଟି ଚାଷୀଙ୍କୁ ମିଳିଲା 17,000 କୋଟି ଟଙ୍କା। 2018 ଡିସେମ୍ବର 1ରୁ ସାରା ଦେଶରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଗତକାଲି ଦିଆଯାଇଛି ଷଷ୍ଠ କିସ୍ତି ଟଙ୍କା। ଡିବିଟି ଜରିଆରେ ଦେଶର 8 କୋଟି 55 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ପହଞ୍ଚି ଯାଇଛି 17,100 କୋଟି ଟଙ୍କା। କରୋନା କାଳରେ ଖରିଫ ଚାଷ ଆରମ୍ଭ କରିସାରିଥିବା କିମ୍ବା କରିବାକୁ ଯାଉଥିବା ଚାଷୀଙ୍କ ପାଇଁ ଏହି ଟଙ୍କା ବିଶେଷ ସହାୟକ ହେବ। ପିଏମ୍ କିଷାନ ଯୋଜନାରେ ଦେଶର ପ୍ରାୟ 14 କୋଟି ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ଆଧାର ଲିଙ୍କ ଥିବା ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା ହୋଇଯାଉଛି ଟଙ୍କା। ନମ୍ବର 2, ପୂର୍ବବର୍ଷ ଭଳି ରହିବନି ସ୍ୱାଧୀନତା ଦିବସର ଉଲ୍ଲାସ। ଗାଇଡଲାଇନ୍ସରେ ପାଳନ ହେବ ଜାତୀୟ ଉତ୍ସବ। କରୋନା ଭାଇରସ ମହାମାରୀ ଦେଶର ପର୍ବପର୍ବାଣୀରେ ଖୁସି ପୋଛି ନେଇଛି। ଲକଡାଉନ କାଳରେ ହୋଲି, ରଥଯାତ୍ରା, ଅମରନାଥ ଯାତ୍ରା ଓ ହଜ୍ ଆଦି ଅନୁଷ୍ଠିତ ହୋଇଥିଲେ ବି ଏଥିରେ ପର୍ବପର୍ବାଣୀର ପୂର୍ବବର୍ଷମାନଙ୍କ ଭଳି ଖୁସି ନଥିଲା। ଏହି ଉତ୍ସବ ପଙ୍କ୍ତିରେ ଏବେ ସାମିଲ ହୋଇଯାଇଛି ଦେଶର ସର୍ବୋଚ୍ଚ କାର୍ଯ୍ୟକ୍ରମ ସ୍ୱାଧୀନତା ଦିବସ। ଯଦିଓ ସବୁ ବର୍ଷ ଭଳି ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ହେବ, ଏଥିଲାଗି ଏହି ସବୁ ମାର୍ଗଦର୍ଶନ ଅବଲମ୍ବନ କରାଯିବ। ସବୁ ବର୍ଷ ଭଳି ସ୍ୱାଧୀନତା ଦିବସରେ ଚଳିତ ବର୍ଷ ମଧ୍ୟ ପତାକା ଉତ୍ତୋଳନ ହେବ। ତେବେ କିଛି ଅତିଥିଙ୍କୁ ବାଦ ଦେଇ ଅନ୍ୟମାନଙ୍କୁ ଉତ୍ସବ ସ୍ଥଳକୁ ଆସିବା ଲାଗି ଅନୁମତି ମିଳିବ ନାହିଁ। ସ୍ୱାଧୀନତା ଦିବସ ଜାତୀୟ ଉତ୍ସବ, ଯାହାକୁ ସାରା ଦେଶରେ ଅଗଷ୍ଟ 15 ତାରିଖ ଦିନ ହର୍ଷ ଉଲ୍ଲାସରେ ପାଳନ କରାଯାଇଥାଏ। ହେଲେ ଏଥର ଅଗଷ୍ଟ 15ରେ ସେହିଭଳି ପରିବେଶ ରହିବନି, ଯାହା ପୂର୍ବବର୍ଷମାନଙ୍କରେ ଯାହା ସବୁ ଦେଖାଯାଇଛି। ଅଗଷ୍ଟ 15 ପ୍ରସ୍ତୁତି ସବୁଠି ଆରମ୍ଭ ହୋଇଗଲାଣି। ଏଥିଲାଗି ବୈଠକ ପରେ ବୈଠକ ଅନୁଷ୍ଠିତ ହେଉଛି। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସକୁ ଏବେ ଅପେକ୍ଷା କରାଯାଇଛି। ସରକାର ଯେଉଁପରି ନିର୍ଦ୍ଦେଶ ଦେବେ, ସେହି ଅନୁସାରେ ସାରା ଦେଶରେ ଜାତୀୟ ଉତ୍ସବର ପାଳନ ହେବ। ଏଥିରେ ଭିଡ଼କୁ ବାରଣ କରାଯିବା ସହ ଚିତ୍ତାକର୍ଷକ ପ୍ୟାରେଡର ଆୟୋଜନ ହେବନି। ସେହିପରି ଉତ୍ସବ ସ୍ଥଳକୁ କେବଳ କିଛି ବ୍ୟକ୍ତିଙ୍କୁ ବାଦ ଦେଲେ ଅନ୍ୟମାନଙ୍କୁ ନ ଆସିବାକୁ ପରାମର୍ଶ ଦିଆଯିବ। ସେହିପରି ସ୍ୱାଧୀନତା ଦିବସ ଅବସରରେ ପାଳନ କରାଯାଉଥିବା କାର୍ଯ୍ୟକ୍ରମ କାଟଛାଣ୍ଟ କରାଯାଇ ଯେଉଁମାନଙ୍କ ଦ୍ୱାରା ଉତ୍ସବ ଆୟୋଜନ କରାଯିବ, କେବଳ ସେହିମାନେ ହିଁ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆୟୋଜନ କରିବେ ଓ ହ୍ୟାଣ୍ଡୱାଶ, ସାନିଟାଇଜର ଏବଂ ମାସ୍କ ସମେତ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 3, ଏବେ ସ୍କୁଲର 50 ମିଟର ଭିତରେ ଆଉ ବିକ୍ରି ହୋଇପାରିବନି junk food. Food Safety and Standard Authority of ଇଣ୍ଡିଆର ସିଇଓ ଅରୁଣ ସିଂଘଲ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ନିକଟରେ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଆଉ ବିଦ୍ୟାଳୟ କିମ୍ବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର କ୍ୟାଣ୍ଟିନ୍ ଗୁଡ଼ିକରେ ଜଙ୍କ ଫୁଡ୍ କିମ୍ବା ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରାଯିବ ନାହିଁ। ଏହା ବ୍ୟତୀତ ଶିକ୍ଷାନୁଷ୍ଠାନର 50 ମିଟର ଭିତରେ ଏହି ପ୍ରକାରର ଖାଦ୍ୟର ଆଡ୍ କିମ୍ବା ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ରିପୋର୍ଟ ଅନୁଯାୟୀ, ସ୍କୁଲ ପିଲାମାନଙ୍କୁ ସୁରକ୍ଷିତ ଭୋଜନ ଏବଂ ସନ୍ତୁଳିତ ଆହାର ପ୍ରଦାନ କରିବା ପାଇଁ FSSAI ଏପରି ପଦକ୍ଷେପ ନେଇଛି। ତେବେ ଆଗକୁ FSSAI ଖାଦ୍ୟ ସୁରକ୍ଷା ଏବଂ ମାନବ ଅଧିନିୟମ ଅଧୀନରେ ଏକ ନୂଆ ନିୟମ ଆଣିବାକୁ ଯାଉଛି, ଯାହା ଲକ୍ଷ ଲକ୍ଷ ସ୍କୁଲ ପିଲାଙ୍କୁ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବ। ନମ୍ବର 4, ଆସନ୍ତା 5 ଦିନ ଯାଏ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ଅନୁଗୁଳ ଓ ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅଗଷ୍ଟ 10ରୁ 11 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଓ ବଲାଙ୍ଗୀର ରହିଛି। ସେହିପରି ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଓ ନୂଆପଡ଼ା ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 11ରୁ 12 ତାରିଖ ମଧ୍ୟରେ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 5, ବର୍ତ୍ତମାନ ପାଇଁ ଚାଷୀଙ୍କୁ ଆଉ ଫେରାଇବାକୁ ପଡ଼ିବ ନାହିଁ କାଳିଆ ଟଙ୍କା। କରୋନା ସ୍ଥିତି ଓ ଖରିଫ ଫସଲକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ଚାଷୀଙ୍କୁ ଆଉ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ସମ୍ପର୍କରେ ରବିବାର କୃଷି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର କୃଷି ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ପୂର୍ବରୁ କାଳିଆ ଟଙ୍କା ଫେରସ୍ତ କରିବା ପାଇଁ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା। ଏଥିପାଇଁ କୃଷି ବିଭାଗ ପକ୍ଷରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଉଲ୍ଲେଖଯୋଗ୍ୟ, ଭୁବନେଶ୍ୱରସ୍ଥିତ କୃଷି ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଫେରାଇବେ ବୋଲି କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଥିଲେ। 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ ହିତାଧିକାରୀ ରହିଥିବା ବେଳେ କେବଳ 50,000 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିବା ବୈଠକରେ କୁହାଯାଇଥିଲା। ତେବେ କିଛି ହିତାଧିକାରୀ ନିଜ ଆଡ଼ୁ ପାଇଥିବା କାଳିଆ ଟଙ୍କା ଫେରାଇ ଦେଇଥିବା ବେଳେ ଅନ୍ୟମାନଙ୍କୁ ଟଙ୍କା ଫେରାଇବାକୁ କୁହାଯାଇଥିଲା। ଏହି ଟଙ୍କା ଫେରାଇବାକୁ ହିତାଧିକାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଥିଲା। ସେମାନଙ୍କ ଉକ୍ତ ବ୍ୟାଙ୍କ ଆକାଉଣ୍ଟରେ ଜମା କରି ଟଙ୍କା ଫେରସ୍ତ କରିବେ ବୋଲି କୃଷି ସଚିବ ସୌରଭ ଗର୍ଗ କହିଥିଲେ। ନମ୍ବର 6, ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ଓଟିପି ନଥିଲେ ମିଳିବନି ଇନ୍ଧନ। ଏବେ ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ଏବେ ଓଟିପି ନଥିଲେ ମିଳିବନି ଇନ୍ଧନ। ଗ୍ୟାସ୍ ସିଲିଣ୍ଡର ପାଇଁ ଏଣିକି ବାଧ୍ୟତାମୂଳକ ହେଲା ଓଟିପି। ଗ୍ୟାସ୍ ସିଲିଣ୍ଡର ଡେଲିଭରିରେ ହେଉଥିବା ଠକାମି ଉପରେ ପ୍ରତିବନ୍ଧକ ଲଗାଇବାକୁ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ନୂଆ ନିୟମ। ଏହି ନୂଆ ନିୟମ ଅନୁଯାୟୀ ଏଣିକି ଓଟିପି ଦେଲା ପରେ ଯାଇ ମିଳିବ ଇନ୍ଧନ, ଅର୍ଥାତ୍ ବିନା ଓଟିପିରେ ଆଉ ଉପଭୋକ୍ତାଙ୍କୁ ମିଳିବ ନାହିଁ ଗ୍ୟାସ୍ ସିଲିଣ୍ଡର। ଏହାଛଡ଼ା ହିତାଧିକାରୀଙ୍କୁ ଫାଷ୍ଟ ଏବଂ ହାଇଟେକ୍ ସେବା ଯୋଗାଇବା ପାଇଁ ଏହି ନୂଆ ବ୍ୟବସ୍ଥା କରାଯାଇଛି। ବହୁତ ଜଲ୍ଦି ଏହି ନିୟମକୁ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ନିୟମ ମୁତାବକ ଯେତେ ପର୍ଯ୍ୟନ୍ତ ଉପଭୋକ୍ତା ନିଜ ରେଜିଷ୍ଟର ମୋବାଇଲକୁ ଆସିଥିବା ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ ହକରକୁ ନଦେବେ, ସେତେବେଳେ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ତାଙ୍କୁ ସିଲିଣ୍ଡର ଡେଲିଭରି ଦିଆଯିବ ନାହିଁ। ସରକାରଙ୍କ ଏହି ନିୟମ ରାଜଧାନୀ ଦିଲ୍ଲୀର କିଛି ଅଞ୍ଚଳରେ କାର୍ଯ୍ୟକାରୀ ହୋଇସାରିଲାଣି। ନୂଆ ନିୟମ ମୁତାବକ ଏଲପିଜି ସିଲିଣ୍ଡର ବୁକ୍ କରିବା ପରେ ଏଜେନ୍ସି ସଞ୍ଚାଳକଙ୍କ ଦ୍ୱାରା ଗ୍ରାହକ ରସିଦ ପ୍ରିଣ୍ଟ କରିବା ସମୟରେ ଏକ ଓଟିପି ଉପଭୋକ୍ତାଙ୍କ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ ଆସିବ। ଆଉ ଏହି ଓଟିପି ପାଇବା ପରେ ଡେଲିଭରି ବୟ ଯେତେବେଳେ ସିଲିଣ୍ଡର ଦେବାକୁ ଆସିବେ, ସେତେବେଳେ ହିଁ ଏହି ଓଟିପି ତାଙ୍କୁ ଦେବାକୁ ହେବ। ଡେଲିଭରି ବୟ ଓଟିପିକୁ ସମ୍ପୃକ୍ତ କମ୍ପାନୀର ଆପ୍ଲିକେସନରେ ଏଣ୍ଟର କରିବେ। ସେଠାରୁ ଜବାବ ହିଁ ବା ପ୍ରୋସେସ୍ ସକ୍ସେସ୍ ହେଲେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରାଯିବ। ନମ୍ବର 7, ସ୍କୁଲ ଖୋଲିବାର ପ୍ରସ୍ତୁତ କରୁଛନ୍ତି ସରକାର। ହେଲେ ଏହି ଦେଶରେ 15 ଦିନରେ ସଂକ୍ରମିତ ହେଲେଣି 97,000 ଶିଶୁ। ଦୀର୍ଘ 6 ମାସରୁ ଅଧିକ ସମୟ ଧରି ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି କରୋନା ଭୂତାଣୁ। ଏହାକୁ ନେଇ ସ୍କୁଲ, କଲେଜ ଆଦି ବନ୍ଦ ରହିଛି। ହେଲେ ଦୀର୍ଘ ଦିନ ଧରି ପିଲାଙ୍କ ପାଠପଢ଼ା ବନ୍ଦ ଥିବାରୁ ଏବେ ସ୍କୁଲ ଖୋଲିବାକୁ ବିଭିନ୍ନ ଦେଶରେ ସରକାର ଚିନ୍ତା କରୁଛନ୍ତି। ଅପରପକ୍ଷେ ଆମେରିକାରୁ ଡରାଇବା ଭଳି ଖବର ସାମ୍ନାକୁ ଆସିଛି। ସେଠାରେ ଜୁଲାଇର ଶେଷ 15 ଦିନରେ ପ୍ରାୟ 97,000 ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ଆମେରିକାନ ଏକାଡେମୀ ଅଫ୍ ପିଡିଆଟ୍ରିକ୍ସ ଏକ ରିପୋର୍ଟରେ ଏହା ଦର୍ଶାଇଛି। ରିପୋର୍ଟରେ କୁହାଯାଇଛି ଯେ ଆମେରିକାରେ ମୋଟ 50 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ସେଥିରୁ 3,38,000 ଛୋଟ ପିଲା ଅଛନ୍ତି। ଏହା ଜଣାପଡ଼ିବା ପରେ ସ୍କୁଲ ଖୋଲିବା ଉପରେ ସରକାର ଆଉ ଥରେ ଚିନ୍ତା କରନ୍ତୁ ବୋଲି ଦାବି ହେଉଛି। ତେବେ କେବଳ ଜୁଲାଇରେ ଆମେରିକାରେ ପ୍ରାୟ 25 ଜଣ ଶିଶୁ କରୋନା ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ଆମେରିକାର ନ୍ୟୁୟର୍କରେ ସ୍କୁଲରେ ପଢୁଥିବା ପିଲାମାନଙ୍କ ପରିବାରକୁ ବିକଳ୍ପ ଚୟନ କରିବାକୁ କୁହାଯାଇଛି। ଏଥିସହ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ସ୍କୁଲ ଖୋଲାଯାଉ ବୋଲି ଅନେକ ମତ ରଖିଛନ୍ତି। ପ୍ରକାଶ ଯେ ସାରା ବିଶ୍ୱରେ କରୋନା ସଂକ୍ରମିତ ଲୋକଙ୍କ ସଂଖ୍ୟା 1 କୋଟି 98 ଲକ୍ଷରୁ ଅଧିକ ହୋଇଛି। ଏଥିରୁ ସର୍ବାଧିକ ଆମେରିକାର ଅଛନ୍ତି। ଏହାପରେ ବ୍ରାଜିଲ ଏବଂ ତୃତୀୟରେ ଭାରତ ରହିଛି। ନମ୍ବର 8, ସୀମା ସୁରକ୍ଷା ଲାଗି ଇସ୍ରାଏଲରୁ 100 ହେରନ୍ ଡ୍ରୋନ୍ କିଣିବ ଭାରତ। ଚୀନ ଓ ପାକିସ୍ତାନ ସହ ଭାରତର ସମ୍ପର୍କ ଦୃଷ୍ଟିରୁ ଭାରତୀୟ ସେନା ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରାଳୟକୁ ଇସ୍ରାଏଲ ନିର୍ମିତ 100 ହେରନ୍ ଡ୍ରୋନ୍ କିଣିବା ନିମନ୍ତେ ପ୍ରସ୍ତାବ ପଠାଇବ। ଇସ୍ରାଏଲ ନିର୍ମିତ ଏହି ଅତ୍ୟାଧୁନିକ ଡ୍ରୋନ୍ ଭାରତୀୟ ସେନା ନିମନ୍ତେ ଅତି ଜରୁରୀ ଆବଶ୍ୟକତାକୁ ମେଣ୍ଟାଇ ପାରିବ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଜଣେ ବରିଷ୍ଠ ସେନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ଡ୍ରୋନ୍ ଆକାଶରୁ ଚତୁର୍ଦିଗକୁ ନଜର ରଖିପାରିବ ଓ ଯାହାଫଳରେ ଭାରତୀୟ ସେନାକୁ ଶତ୍ରୁ ସହ ଲଢ଼ିବାକୁ ଆଗୁଆ ସୂଚନା ମିଳିପାରିବ। ବହୁ ବର୍ଷ ପୂର୍ବରୁ ହେରନ୍ ଡ୍ରୋନ୍ କିଣିବା ପ୍ରସ୍ତାବ ପ୍ରତିରକ୍ଷା ମନ୍ତ୍ରାଳୟକୁ ସେନାବାହିନୀ ଦେଇଛି। ସେତେବେଳେ ଏହାର ତୁରନ୍ତ ଆବଶ୍ୟକତା ନଥିବାରୁ ଏହି ଡ୍ରୋନ୍ କିଣିବା ବିଳମ୍ବିତ ହୋଇଥିଲା। ଏହି ମାନବ ରହିତ ଡ୍ରୋନ୍ କେବଳ ଚତୁର୍ଦିଗକୁ ନଜର ରଖିବ ନୁହେଁ, ବହୁ ଉଚ୍ଚରୁ ଆକ୍ରମଣ କରିବାକୁ ମଧ୍ୟ ସକ୍ଷମ। ଏହି ଡ୍ରୋନ୍ରେ laser guided bomb, anti tank missile ମଧ୍ୟ ଲଗାଯାଇପାରିବ। ହେରନ୍ ଡ୍ରୋନ୍ କ୍ରମାଗତ ଭାବେ 30 ଘଣ୍ଟା ଧରି ଆକାଶରେ ଉଡ଼ିବାକୁ ସକ୍ଷମ। ଏଥିରେ ଗୁଇନ୍ଦା କ୍ୟାମେରା ଲଗାଯାଇଥାଏ, ଯାହା ବହୁ ଦୂରରୁ ମଧ୍ୟ ଶତ୍ରୁ ସମ୍ବନ୍ଧୀୟ ସୂଚନା ସଂଗ୍ରହ କରିଥାଏ। ଆକାଶରୁ ଆତଙ୍କବାଦୀ ଓ ଶତ୍ରୁଙ୍କ ଠିକଣା ଚିହ୍ନିବାରେ ଏହି ଡ୍ରୋନ୍ ସକ୍ଷମ ଏବଂ ଏହାକୁ ଧ୍ୱଂସ କରିବାରେ ମଧ୍ୟ ଏହା ଅଦ୍ୱିତୀୟ। କୌଣସି ପାଗରେ ମଧ୍ୟ ଏହି ଡ୍ରୋନ୍ ଉଡ଼ିପାରେ ଏବଂ 45,000 ଫୁଟ ଉଚ୍ଚ ପର୍ଯ୍ୟନ୍ତ 1 ଟନ୍ ଓଜନ ନେଇ ଏହା ଉଡ଼ିବାକୁ ସକ୍ଷମ। ନମ୍ବର 9, ରାଇଫଲରୁ ମିସାଇଲ, ଭାରତରେ ତିଆରି ହେବ 101 ଘାତକ ଯୁଦ୍ଧାସ୍ତ୍ର। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହେବ ଆତ୍ମନିର୍ଭରଶୀଳ। ଦେଶ ଅସ୍ତ୍ରଶସ୍ତ୍ର ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ପ୍ରାଥମିକ ଭାବେ ପ୍ରତିରକ୍ଷା କ୍ଷେତ୍ରରେ 101 ଉପକରଣର ଆମଦାନୀ ଉପରେ ପ୍ରତିବନ୍ଧକ ଲାଗିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଉପକରଣଗୁଡ଼ିକୁ ସ୍ୱଦେଶ ଜ୍ଞାନକୌଶଳରେ ତିଆରି ହେଲେ ଆସନ୍ତା 6ରୁ 7 ବର୍ଷ ଭିତରେ ପ୍ରତିରକ୍ଷା ଶିଳ୍ପକୁ 4 ଲକ୍ଷ କୋଟିର ଟଙ୍କାର ଉତ୍ପାଦ ତିଆରି କରିବାର ସୁଯୋଗ ମିଳିବ। ଭାରତୀୟ ସେନା ପାଇଁ 1,30,000 କୋଟି ଟଙ୍କା, ବାୟୁସେନା ପାଇଁ 1,30,000 କୋଟି ଏବଂ ନୌସେନା ପାଇଁ 1,40,000 କୋଟି ଟଙ୍କାର ସାମଗ୍ରୀ ତିଆରି କରିବା ପାଇଁ ଭାରତୀୟ ପ୍ରତିରକ୍ଷା କମ୍ପାନୀଗୁଡ଼ିକ ସୁଯୋଗ ପାଇବେ। ଉପକରଣ ମଧ୍ୟରେ ଯୁଦ୍ଧଯାନ, ଅତ୍ୟାଧୁନିକ ବନ୍ଧୁକ, ପରିବହନ ବିମାନ, ହାଲୁକା ଲଢୁଆ ବିମାନ, ରାଡାର ଭଳି ସାମଗ୍ରୀ ରହିବ। ସେହିପରି 123ଟି ହାଲୁକା ଯୁଦ୍ଧ ବିମାନ ପ୍ରସ୍ତୁତ ପାଇଁ ଚୁକ୍ତି ଭାରତୀୟ କମ୍ପାନୀ ସହ ଚୁକ୍ତି କରିବ। ଏଥିପାଇଁ 85,000 କୋଟି ଟଙ୍କା ବ୍ୟୟ ବରାଦ ରହିବ। ଏଥିସହ ଭାରତୀୟ ସେନା ପାଇଁ ପ୍ରାୟ 200ଟି ଯୁଦ୍ଧଯାନ ତିଆରି ପାଇଁ ଚୁକ୍ତି କରାଯିବ। ଏଥିପାଇଁ 5,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। କରୋନା ସ୍ଥିତିରେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ପ୍ରତିରକ୍ଷା ମନ୍ତ୍ରାଳୟ ଆତ୍ମନିର୍ଭର ଭାରତ ପାଇଁ ଗୋଟିଏ ପାଦ ଆଗକୁ ନେଇଛି। ନମ୍ବର 10, ଜୋମାଟୋର ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ଷକରେ 10 ଦିନ ମିଳିବ periods leave. Food delivery company Zomato ମହିଳା କର୍ମଚାରୀଙ୍କ ଲାଗି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସମୟରେ ବିଭିନ୍ନ ସରକାରୀ ଏବଂ ବେସରକାରୀ କମ୍ପାନୀରେ ଅନେକ ମହିଳା କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଏହି ସମୟରେ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏକ ବର୍ଷରେ 10 ଦିନ ମହିଳା କର୍ମଚାରୀଙ୍କୁ ପିରିୟଡ୍ସ ଲିଭ୍ ଦିଆଯିବ। ମହିଳାମାନଙ୍କର ମାସିକ ଧର୍ମ ବା ପିରିୟଡ୍ସ ବାବଦରେ ସେମାନଙ୍କୁ ଏହି 10 ଦିନ ଲିଭ୍ ବା ଛୁଟି ଦିଆଯିବ। ଏନେଇ ଜୋମାଟୋର ସିଇଓ ଦୀପିନ୍ଦର ଗୋୟଲ ସମସ୍ତ କର୍ମଚାରୀଙ୍କୁ ଇମେଲ କରି ଅବଗତ କରିଛନ୍ତି। ଦୀପିନ୍ଦର କହିଛନ୍ତି ଯେ 2008 ମସିହାରେ ଆରମ୍ଭ ହୋଇଥିବା ଏହି ଫୁଡ୍ ଡେଲିଭରି କମ୍ପାନୀ ଦେଶରେ ଅନ୍ୟତମ। ଏହା ଏମିତି ଏକ କମ୍ପାନୀ ମହିଳା କର୍ମଚାରୀଙ୍କୁ ଏଭଳି ସୁବିଧା ଯୋଗାଇ ଦେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ପିରିୟଡ୍ସ ଲିଭ୍ ବା ଋତୁସ୍ରାବ ଛୁଟି ଆବେଦନ କରିବା ବେଳେ କୌଣସି କର୍ମଚାରୀ ସଂକୋଚ କରିବେ ନାହିଁ। ଏହି କମ୍ପାନୀରେ 5000 ଉର୍ଦ୍ଧ୍ୱ ଲୋକ କାମ କରୁଥିବା ସେ ଦୀପିନ୍ଦର କହିଛନ୍ତି। ନମ୍ବର 11, ସୁଶାନ୍ତ ମୃତ୍ୟୁ ଘଟଣାରେ ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ନିଜକୁ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ରିୟା। ଦେଶବାସୀଙ୍କ ମୁହଁରେ ଏବେ ଗୋଟିଏ ଚର୍ଚ୍ଚା। ଛୋଟରୁ ବଡ଼ ସମସ୍ତେ ଗୋଟିଏ ଘଟଣା ଉପରେ ଚାତକ ପରି ନଜର ରଖିଛନ୍ତି। ସୁଶାନ୍ତ ମର୍ଡର କେସ୍ର ରାଜ କ'ଣ? ଏ ନେଇ ଦେଶର ସାମ୍ବିଧାନିକ ବ୍ୟବସ୍ଥା ବି ଖୁବ୍ ତତ୍ପର ଅଛି। ଖୁବ୍ ଜୋରସୋରରେ ନିଜ ତଦନ୍ତ ଜାରି ରଖିଛି। ଗୋଟେ ପଟେ ଏହି ବଲିଉଡ ଅଭିନେତା ଜଣଙ୍କର ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ବୋଲାଉଥିବା ରିୟା ଚକ୍ରବର୍ତ୍ତୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ପ୍ରଶ୍ନରେ ଜାଲରେ ଛନ୍ଦି ହୋଇଥିବା ବେଳେ ସେ ଏବେ ନିଜ ହ୍ୱାଟ୍ସଆପ୍ ଚାଟିଂର ସ୍କ୍ରିନସଟ୍ ସେୟାର କରିଛନ୍ତି। ଏହି ଚାଟିଂରେ ସୁଶାନ୍ତ ନିଜ ଭଉଣୀ ପ୍ରିୟଙ୍କାଙ୍କ ସହିତ ରିୟାଙ୍କ ପ୍ରତି ଥିବା ବ୍ୟବହାର ନେଇ କଥା ହେଉଥିବା ଜଣାଯାଇଛି। ମିଡିଆ ସହ ସେୟାର କରିଥିବା ଏହି ଚାଟିଂରେ ମଧ୍ୟ ଏହା ଉଲ୍ଲେଖ ରହିଛି ଯେ ସୁଶାନ୍ତଙ୍କ ଭଉଣୀ ତାଙ୍କ ରୁମମେଟ୍ ସିଦ୍ଧାର୍ଥ ପଠାନଙ୍କ ବାରମ୍ବାର ଉସ୍କାଉଛନ୍ତି। ଏହି ଚାଟିଂର ଆରମ୍ଭରେ ସୁଶାନ୍ତ ରିୟା ଓ ରିୟାଙ୍କ ଭାଇ ସୌଭିକ ଧନ୍ୟବାଦ ଜଣାଉଛନ୍ତି। ଆଉ ମଧ୍ୟ ଏହା କହିଛନ୍ତି କି ସୌଭିକ ଆଉ ତମେ ଖୁବ୍ ଦୟାଳୁ। ଆଉ ସୁଶାନ୍ତ ଏହି ମେସେଜରେ ଲେଖିଛନ୍ତି କି ତମ ପରିବାର ମଧ୍ୟ ଖୁବ୍ ଭଲ। ରିୟା, ମୋର ଏହି ପରିବର୍ତ୍ତନ ପଛରେ ତମେ ହିଁ ଏକମାତ୍ର ଉଚିତ କାରଣ। ତମ ପରି ଲୋକ ମୋ ନିକଟରେ ଥିବାରୁ ମୁଁ ନିଜକୁ ଖୁବ୍ ଭାଗ୍ୟଶାଳୀ ମନେ କରୁଛି। ମୋର ପ୍ରକୃତ ବନ୍ଧୁ ହିସାବରେ ତମେ ସବୁବେଳେ ମୋତେ ଖୁସି ଦେଇ ଚାଲିଛ। ଯେବେ ବି ରିୟା ସେୟାର କରିଥିବା ଆଉ ଏକ ମେସେଜରେ ସୁଶାନ୍ତ କହିଛନ୍ତି କି ତମେ ହସୁଥିବା ସମୟରେ ଖୁବ୍ ସୁନ୍ଦର ଦେଖାଯାଉଛ। ମୁଁ ଏବେ ଶୋଇବାକୁ ଯାଉଛି। ଆଶା କରାଯାଉଛି କି ମୋତେ ଖୁବ୍ ସୁନ୍ଦର ସ୍ୱପ୍ନ ଆସୁ। ଏହି ମେସେଜର ଜବାବରେ ରିୟା ଲେଖିଛନ୍ତି କି ହା ହା, ଶୋଇଯା ମୋର ପ୍ରିୟ ବନ୍ଧୁ। ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପରେ ମୁଁ ତୁମକୁ କଲ୍ କରିବି। ଶୋଇଯାଅ ସୁଇଟ୍ ବାବା। ପୁଣି ରିୟାଙ୍କ ସୁଶାନ୍ତଙ୍କୁ ଭଲମନ୍ଦ ପଚାରି ମେସେଜ କରିଥିବା ବେଳେ ସୁଶାନ୍ତ ଏହାର ଜବାବରେ ଲେଖିଛନ୍ତି, ମୁଁ ଜମା ବି ଭଲ ନାହିଁ। ମୋ ଭଉଣୀ ବାରମ୍ବାର ସିଟ୍ ସିଦ୍ଧାର୍ଥ ଭାଇକୁ ଉସ୍କେଇବା ପାଇଁ ଚେଷ୍ଟା କରୁଛି। ନମ୍ବର 12, ପ୍ରଥମ ଟେଷ୍ଟରେ ପାକିସ୍ତାନକୁ ହରାଇଲା ଇଂଲଣ୍ଡ, 1-0 ସିରିଜ ଅଗ୍ରଣୀ। ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ମଞ୍ଚେଷ୍ଟରରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ବିଜୟୀ ହୋଇଛି। ଏହା ସହିତ ଘରୋଇ ଦଳ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଟେଷ୍ଟ ଆସନ୍ତା 13 ତାରିଖରେ ଖେଳାଯିବ। ଦ୍ୱିତୀୟ ଇନିଂସରେ ଜୋସ୍ ବଟଲର 75 ଓ କ୍ରିସ୍ ୱୋକ୍ସ ଅପରାଜିତ 84 ରନ୍ କରି ଦଳର ବିଜୟ ରାସ୍ତା ପରିଷ୍କାର କରିଛନ୍ତି। ଜୋସ୍ ବଟଲର ଓ କ୍ରିସ୍ ୱୋକ୍ସ ଷଷ୍ଠ ୱିକେଟ୍ ନିମନ୍ତେ 139 ରନ୍ ସଂଗ୍ରହ କରିଥିଲେ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କ୍ରିସ୍ ୱୋକ୍ସଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ନମ୍ବର 13, ଆଇପିଏଲ୍ 2020, ପରିବାର ସହିତ ଯାଇପାରିବେ ଖେଳାଳି, କିନ୍ତୁ ମାନିବାକୁ ପଡ଼ିବ ବିସିସିଆଇର ଏହିସବୁ ସର୍ତ୍ତ। ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ତାରିଖ ଘୋଷଣା ହେବା ପରେ ପରିବାର ସହିତ ଖେଳାଳିମାନଙ୍କୁ ଯିବାକୁ ଅନୁମତି ମିଳିଛି। କିନ୍ତୁ ଖେଳାଳିମାନଙ୍କୁ ପରିବାର ସହିତ ଯିବା ପାଇଁ ବିସିସିଆଇ କିଛି ନିୟମ ଏବଂ ସର୍ତ୍ତ ରଖିଛି। ଆଇପିଏଲ୍ ପାଇଁ ପ୍ରସ୍ତୁତ ହୋଇଥିବା ବାୟୋ ସିକ୍ୟୋର୍ଡ ବିଲ୍ଡିଂରେ ପରିବାର ସହିତ ରହିବାକୁ ହେବ। ସେମାନଙ୍କୁ ବାହାରକୁ ଯିବାକୁ କୌଣସି ଅନୁମତି ଦିଆଯିବ ନାହିଁ। ଏହାଛଡ଼ା କୌଣସି ଖେଳାଳିଙ୍କ ପରିବାରକୁ କ୍ରିକେଟ ଟିମ୍ ମେମ୍ବରଙ୍କ ବସ୍ରେ ଯିବାକୁ ଅନୁମତି ମିଳିବ ନାହିଁ। ଖାଲି ପଡ଼ିଥିବା ଷ୍ଟାଣ୍ଡକୁ କେବଳ ଡ୍ରେସିଂ ରୁମ୍ ଭାବେ ବ୍ୟବହାର କରାଯାଇପାରିବ। ଖେଳାଳି ଏବଂ କିଛି ଷ୍ଟାଫଙ୍କୁ କରୋନାଠାରୁ ସୁରକ୍ଷିତ ରଖିବା ପାଇଁ ଜୈବ ସୁରକ୍ଷିତ ବିଲ୍ଡିଂରେ ଆଇପିଏଲ୍ ଆୟୋଜନର ଅନୁମତି ମିଳିଛି। ବିସିସିଆଇ ଆଇପିଏଲ୍ ପାଇଁ ଏସ୍ଓପି ଜାରି କରିଛି। ଏଥିରେ ଅନେକ ପ୍ରକାରର ନିୟମକୁ ମାନି ଖେଳିବାକୁ କୁହାଯାଇଛି। ଖେଳାଳିମାନଙ୍କର ଲଗାତାର ଅନ୍ତରାଳ ମଧ୍ୟରେ କରୋନା ଟେଷ୍ଟ ହେବ। କୌଣସି ଖେଳାଳିଙ୍କୁ ସଂକ୍ରମଣ ହେବା ପୂର୍ବରୁ ଏହା ବିଷୟରେ ପତା ଲଗାଯାଇପାରିବ। ଭାରତ ସରକାରଙ୍କ ଅନୁମତି ମିଳିବା ପରେ ଆଇପିଏଲ୍ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ଗଭର୍ଣ୍ଣିଂ କାଉନସିଲ ବୈଠକ ପରେ ଏହା ଉପରେ ନିଷ୍ପତ୍ତି ନିଆଯାଇଛି।
ନମ୍ବର 14, ହାତ ଯୋଡ଼ି ଅନୁରୋଧ କଲେ ସୋନୁ, ଅତି କମରେ ଜଣେ ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରନ୍ତୁ। କରୋନା ମହାମାରୀ ସମୟରେ ଦେଶରେ ଲାଗୁ କରାଯାଇଥିବା ଲକଡାଉନ ବେଳେ ବହୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ସମୟରେ କିନ୍ତୁ ଦେବଦୂତ ସାଜିଛନ୍ତି ବଲିଉଡର ଖଳନାୟକ ଚରିତ୍ରରେ ନଜର ଆସୁଥିବା ଅଭିନେତା ସୋନୁ ସୁଦ। ପ୍ରକୃତ ଜୀବନରେ ସେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପ୍ରଥମେ ପ୍ରବାସୀ ଭାରତୀୟମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ସୋନୁ ବଢ଼ାଇଥିଲେ ସହଯୋଗର ହାତ। କେବଳ ସେତିକି ନୁହେଁ, ଏହି ସମୟରେ ସେ କେତେଜଣଙ୍କୁ ରୋଜଗାର ମଧ୍ୟ ଯୋଗାଇ ଆସିଛନ୍ତି ଚର୍ଚ୍ଚାକୁ। ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ସୋନୁ ନିକଟରେ ଟ୍ୱିଟ୍ କରି କହିଛନ୍ତି କି, ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଯେଉଁମାନେ ଗରିବଙ୍କୁ ସାହାଯ୍ୟ କରିବାକୁ ସକ୍ଷମ ସେମାନେ ଦୟାକରି ସାମ୍ନାକୁ ଆସନ୍ତୁ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା କେତେଜଣ ଗରିବ ଲୋକଙ୍କୁ ଖାଇବାକୁ ଦେବା ସହ ତାଙ୍କ ଔଷଧ ଖର୍ଚ୍ଚ ଉଠାନ୍ତୁ ବୋଲି ସୋନୁ ସାଧାରଣ ଜନତାକୁ ଅନୁରୋଧ କରିଛନ୍ତି। ଏମିତି କଲେ ଆପଣଙ୍କ ଚିନ୍ତା ଅନେକାଂଶରେ ଦୂର ହୋଇଯିବ ବୋଲି ସୋନୁ ଲେଖିଛନ୍ତି। ସୋନୁଙ୍କର ଏହି ପୋଷ୍ଟକୁ କେତେକ ଲାଇକ୍ କରିଥିବା ବେଳେ ଆଉ କେତେଜଣ କମେଣ୍ଟ ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ, 3 ଦିନ ପୂର୍ବରୁ ଏହି କଳାକାର ପଞ୍ଜାବର ତିନି ଜଣ ଅନାଥ ଶିଶୁଙ୍କୁ କୋଳେଇ ନେଇ ଆସିଥିଲେ ଚର୍ଚ୍ଚାକୁ। ତାଙ୍କର ବଦାନ୍ୟତା ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ନମ୍ବର 15, ଚାକିରି ଖୋଜୁଛନ୍ତି ଅମିତାଭ ବଚ୍ଚନ, ପ୍ରଶଂସକ ହେଲେ ଆଶ୍ଚର୍ଯ୍ୟ, କାହିଁକି ଜାଣନ୍ତୁ। କରୋନାରେ ଘରୁ ବାହାରି କାମ କରିବା ସମସ୍ତଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ସତର୍କତା ସହ ଅବଲମ୍ବନ କରାଯାଉଛି, କିନ୍ତୁ ମନରେ ବସିଥିବା ଭୟକୁ ଦୂର କରିବା ପାଇଁ ସହଜ ନୁହେଁ। ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ଟିକେ ନର୍ଭସ ଅଛନ୍ତି। ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ ମଧ୍ୟରେ ସବୁବେଳେ ମନ କଥା ସେୟାର କରୁଥିବା ଅମିତାଭ ବର୍ତ୍ତମାନ ଟିକେ ଚିନ୍ତିତ ହୋଇଯାଇଛନ୍ତି। ଅମିତାଭ ବଚ୍ଚନ ତାଙ୍କ ବ୍ଲଗ ମାଧ୍ୟମରେ କହିଛନ୍ତି ଯେ ତାଙ୍କର କିଛି ଚିନ୍ତା ଅଛି, ଟିକେ ନର୍ଭସ ମଧ୍ୟ ଅଛନ୍ତି। ଅମିତାଭ ଲେଖିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଅନେକ ପ୍ରକାରର ସମସ୍ୟା ଏବଂ ଚିନ୍ତା ଅଛି। ସରକାରୀ ଅଧିକାରୀମାନେ ପୂର୍ବରୁ ସ୍ଥିର କରିସାରିଛନ୍ତି ଯେ 65 ବର୍ଷରୁ ଅଧିକ ଲୋକ କାମ ପାଇଁ ବାହାରକୁ ଯାଇପାରିବେ ନାହିଁ। ମୋ ଭଳି ଲୋକଙ୍କ ପାଇଁ ଏହା ଏକ ଚିନ୍ତା ପରି। ଏଭଳି ପରିସ୍ଥିତିରେ ଅମିତାଭ ଏବେ ତାଙ୍କ ପ୍ରଶଂସକଙ୍କୁ ପଚାରୁଛନ୍ତି କି ତାଙ୍କ ପାଇଁ ଆଉ ଏକ ଚାକିରି ଉପଲବ୍ଧ କି? ହଠାତ୍ ବିଗ୍ ବିଙ୍କ ଏହି କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିକଟରେ ଅମିତାଭ କରୋନାରୁ ସୁସ୍ଥ ହୋଇଛନ୍ତି। ସେ କରୋନାରେ ଆକ୍ରାନ୍ତ ହୋଇ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ତାଙ୍କ ପୁଅ ତଥା ଅଭିନେତା ଅଭିଷେକ ବଚ୍ଚନ ମଧ୍ୟ କରୋନା ଯୁଦ୍ଧରେ ଜିତିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି, ନମସ୍କାର।